ଖୋର୍ଦ୍ଧା ମାଟିରେ ପୁଣି ଥରେ ବିପ୍ଳବର ଆରମ୍ଭ। ଯେଉଁ ଭାରତୀୟ ଜନତା ପାର୍ଟି ପୁଣି ସରକାରକୁ ଆସୁଛି, ଇଏ ମାଟିରୁ ଆରମ୍ଭ ହୋଇଛି, ଖୋର୍ଦ୍ଧାରୁ। ଖୋର୍ଦ୍ଧା ହେଉଛି ଶେଷ ସ୍ୱାଧୀନ ଦୁର୍ଗ ଏବଂ ଇଂରେଜ ବିରୁଦ୍ଧରେ ଇଏ ଲଢ଼େଇ ଥିଲା। ଆଜି ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଏକ ବିକଶିତ ଓଡ଼ିଶା କରିବା ପାଇଁ ଆଜି ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ଏଠି ନାମାଙ୍କନ ପତ୍ର ଦାଖଲ କରିବେ। ଓଡ଼ିଶାରେ ବିଜେପି ସରକାର ଏଥର ଆସିବ, ଇଏ ହେଉଛି ଶୁଭ ସଂକେତ। ଏହି ଲକ୍ଷ୍ୟ ନେଇ ଆଜି ଆମେ ନାମାଙ୍କନ କରୁଛୁ। ଖୋର୍ଦ୍ଧା ମାଟି ଆଜି ଗର୍ଜୁଛି, ଆଜି ପାଇକମାନେ ଗର୍ଜୁଛନ୍ତି। ନିଶ୍ଚିତ ଭାବରେ ଲଢ଼େଇ ଦେଖିବନି, ଇଏ ଖୋର୍ଦ୍ଧା ପାଇକର ବିଜୟ ହେବ। ଏକ ତରଫା ବିଜୟ ହେବ ଭାରତୀୟ ଜନତା ପାର୍ଟିର। ଆପଣ ଲୋକମାନଙ୍କର ଆବାଜରୁ ଶୁଣିପାରୁଥିବେ, ଖୋର୍ଦ୍ଧା ପାଇକ ପୁଅ ଆଜି ଗର୍ଜୁଛି ଓଡ଼ିଶାର ପରିବର୍ତ୍ତନ ପାଇଁ। କିଛି ବିରୋଧାଭାସ ନାହିଁ। କାଳୁ ଖଣ୍ଡାୟତରା ଜଣେ ପ୍ରାର୍ଥୀ ନୁହେଁ, ଲଢ଼େଇକି ଆସିବନି। ଲଢ଼େଇକି ଯିଏ ଆସିବ ସେ ବହୁତ କମ୍ ଭୋଟ ପାଇବ ଏବଂ ଗୋଟିଏ ବିପୁଳ ଭୋଟରେ ବିଜୟ ହେବ। ଇଏ ପାଇକର ବିଜୟ, ଇଏ ଖୋର୍ଦ୍ଧା ମାଟିର ବିଜୟ, ଖୋର୍ଦ୍ଧା ଅସ୍ମିତାର ବିଜୟ, ଖୋର୍ଦ୍ଧା ସ୍ୱାଭିମାନର ବିଜୟ ହେବ, ଖୋର୍ଦ୍ଧା ସ୍ୱାଭିମାନର ବିଜୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ 2024 ସାଧାରଣ ନିର୍ବାଚନରେ ଆଉ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ହେଉଛି ଆଉ ଓଡ଼ିଶାରେ ଆଉ କେନ୍ଦ୍ରରେ ଉଭୟ ଜାଗାରେ ପଦ୍ମ ଫୁଟିବ। ଆଜି ଅପରାଜିତା ଷଡ଼ଙ୍ଗୀ ସାଂସଦ ମହୋଦୟାଙ୍କର ନମିନେସନ୍ ଅଛି, ଦ୍ୱିତୀୟ ବାର ନମିନେସନ୍ ଅଛି। ଆଉ ଯେଉଁ ଗତ 5 ବର୍ଷରେ ସେ ଯେତିକି କାମ କରିଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ତାହା ଦେଖିଛନ୍ତି, ଖୁସି ଅଛନ୍ତି ଏବଂ ବିଶ୍ୱାସ ଅଛି। ତେଣୁକରି ଆଜି ଏଇ ଯେଉଁ ଜନସମର୍ଥନ ହିଁ କହିଦେଉଛି ଯେ ଅପରାଜିତା କାମ କରିଛନ୍ତି ଆଉ କରିବେ ବୋଲି ଆସ୍ଥା ବିଶ୍ୱାସ ରହିଛି। ତେଣୁକରି ଆଜି ଦେଖନ୍ତୁ, ଯେଉଁମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ଭଲ ପାଉଛନ୍ତି, ବିଜେପିର କାର୍ଯ୍ୟକର୍ତ୍ତା ହେଉଛନ୍ତି କିମ୍ବା ପବ୍ଲିକରେ ମଧ୍ୟ ବହୁତ ଲୋକ ଆସିକି ଏଇ ରାଲିରେ ସାମିଲ ହେଇଛନ୍ତି। ଆଜି ଭୁବନେଶ୍ୱର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ, କଲେକ୍ଟରେଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ଏତେ ଜନସମାଗମ, ଏତେ ବଡ଼ ଖରାରେ ସମସ୍ତେ ଲୋକ ଆସିଛନ୍ତି। କାହିଁକି? କାରଣ ବିଜେପିକୁ ଲୋକ ଚାହୁଁଛନ୍ତି ଆଉ ଏଥର ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ହେବ।
ସମର୍ଥନ ବାର୍ତ୍ତା ଏହା ରହିବେ, କାରଣ ଅପରାଜିତାଙ୍କ ଭଳିଆ ନେତା ଆଉ କେଉଁଠି ମିଳିବେନି। କାରଣ ସିଏ ଯେତିକି ଲୋକଙ୍କୁ ଭଲ ପାଉଛନ୍ତି, ଯେତିକି ଲୋକଙ୍କ ପାଇଁ ତାଙ୍କର କାର୍ଯ୍ୟ କରିବାକୁ ଇଚ୍ଛା ରହୁଛି, ମନୋଭାବ ରହୁଛି, ସେମିତି ଆଉ କୌଣସି ନେତାଙ୍କୁ ମୁଁ ଦେଖୁନି। ସିଏ ପ୍ରତ୍ୟେକଟି ଲୋକଙ୍କ ଦୁଃଖ ସୁଖ ତାଙ୍କ ଘର ଘର ଯାଇକି ବୁଝୁଛନ୍ତି। ଆଉ ସିଏ ବି ଆସିବା ଦରକାର, ଏଥର ନୁହଁ, ବାର ବାର ବି ଆସିବା ଦରକାର। ଅପରାଜିତା ଆସିଲେ ହିଁ, ମୋଦି ସରକାର ଆସିଲେ ହିଁ ଆମ ରାଜ୍ୟ ଚେଞ୍ଜ ହେବ, ଆମ ଓଡ଼ିଶା ଚେଞ୍ଜ ହେବ। ଆମର ଯେଉଁ ଭାଇମାନେ ବାହାରକୁ ଯାଉଛନ୍ତି, ତାଙ୍କ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ଓଡ଼ିଶା ସରକାର ପଠେଇଛି ଯେଉଁମାନଙ୍କୁ ବାହାରକୁ, ସେମାନଙ୍କ ଦୁଃଖ ଯିବ। ଆଉ ଆମେ ବାର ବାର କହିବୁ, ଆଉ ଥରେ ମୋଦି ସରକାର, ଆଉ ଥରେ ଅପରାଜିତା, ବାର ବାର ଗୋଟିଏ କଥା, ବିଜେପି ଏଥର ବି ଦରକାର। ବିଜେପି ଆମକୁ ସବୁଥର ଦରକାର, ଡବଲ ଇଞ୍ଜିନ୍ ସରକାର ଦରକାର, ବାର ବାର ବିଜେପି ଦରକାର।